ଯେ ଯଦି ଆମ ପାଖକୁ ଏମିତି କିଛି ମେସେଜ୍ ଆସୁଛି, ଆମେ ଯେଉଁ ସାଇବର ଲଢ଼େଇରେ ସମସ୍ତେ ଭାଗ ନେବା ଏବଂ ସେଇ ଜିନିଷଟାକୁ ଚକ୍ଷୁ ପୋର୍ଟାଲ, ଯେଉଁଟା ଆମର IT department, Government of India, ତା'ର ପୋର୍ଟାଲ, ସେଇଥିରେ ସମସ୍ତେ ରିପୋର୍ଟ କରିବା। ତାହେଲେ ଯାଇକି ଆମକୁ ସାଇବର କ୍ରାଇମ୍ରୁ ଟିକେ ନିସ୍ତାର ମିଳିପାରିବ। ମେନ୍ ଆମର ଯେଉଁ ସାଇବର ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ସରିଥିଲା, ଏଥିରେ ଆମର ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯେଉଁ ରହିଛନ୍ତି, ଇଣ୍ଡଷ୍ଟ୍ରି ହେଉ, ତାପରେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ଷ୍ଟୁଡେଣ୍ଟସ୍, ବ୍ୟାଙ୍କ ଏବଂ ଆମର ପୁଲିସ ଅଫିସର ସମସ୍ତେ ମିଶିକି ପ୍ରୋଜେକ୍ଟରେ ସାମିଲ ହେଇଥିଲେ। ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେ ଆମର ଯେଉଁ ସାଇବର କ୍ରାଇମ୍, ଯେଉଁଟା ଗୋଟେ ବଡ଼ ସମସ୍ୟା ନେଇକି ଉପୁଜିଛି ସମସ୍ତଙ୍କ ପାଇଁ, ତା ଉପରେ ସମସ୍ତଙ୍କୁ ସଚେତନ କରାଇବା ଏବଂ ସମସ୍ତେ ମିଳିମିଶି ସୋସାଇଟି ପାଇଁ କାମ କରିବା। ସାଇବର କ୍ରାଇମ୍ରେ ସମସ୍ତେ ଆମକୁ ବର୍ତ୍ତମାନ ଭାଗ ନେବାକୁ ପଡ଼ିବ ଯେ ଯେଉଁ ଆୱାରନେସ୍ ହେଉ ବା ତା ଏଗେନଷ୍ଟରେ ଆକ୍ସନରେ ସମସ୍ତେ କ'ଣ କରିପାରିବେ, ସେଇ ଦିଗରେ ମୁଁ ଜନସାଧାରଣଙ୍କୁ ନିବେଦନ କରିବି ଯେ ଆମକୁ ସବୁଦିନ ଫେକ୍ କଲ୍ ହେଉ, ଏସ୍ଏମ୍ଏସ୍ରେ ଫେକ୍ SMS ହେଉ ବା ହ୍ୱାଟ୍ସଆପ୍ ଥ୍ରୁରେ ମେସେଜ୍ ବା ଇମେଲରେ, ଏଇ ପ୍ରକାର ବିଭିନ୍ନ ପ୍ରକାର ଫ୍ରଡୁଲେଣ୍ଟ ମେସେଜ୍, କଲ୍ ଆସୁଛି। ଆମେ କ'ଣ କରୁଛେ? ଯଦି ଆମେ ସଚେତନ ଅଛେ, ଆମେ ସେଟାକୁ ଇଗ୍ନୋର କରିଦେଉଛେ, ଯଦ୍ୱାରା ଆମେ ନିଜେ ଫ୍ରଡ଼ର ଶିକାର ହେଉନେ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେ ଆମକୁ ଯଦି ସେମିତି ଆସୁଛି, ଖାଲି ଇଗ୍ନୋର ନ କରିକି ଆମେ ସେଟାକୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପୋର୍ଟାଲ ରହିଛି, ଚକ୍ଷୁ ପୋର୍ଟାଲ ଆମେ କହୁଛେ, ସେ ଚକ୍ଷୁ ପୋର୍ଟାଲରେ ଯାଇକି ଆମକୁ ସେଇଟା ରିପୋର୍ଟ କରିବାକୁ ପଡ଼ିବ। ସେଇଟା ରିପୋର୍ଟ କଲେ ଆମେ କେବଳ ଆମକୁ ସୁରକ୍ଷା କରିବାନି, ଆମେ ଆହୁରି ପବ୍ଲିକର ଅନ୍ୟ ଲୋକଙ୍କୁ, ଜନସାଧାରଣଙ୍କୁ ଆମେ ମଧ୍ୟ ଠକାମିରୁ ବଞ୍ଚେଇ ପାରିବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଯଦି ଆମ ପାଖକୁ ଏମିତି କିଛି ମେସେଜ୍ ଆସୁଛି, ଆମେ ଯେଉଁ ସାଇବର ଲଢ଼େଇରେ ସମସ୍ତେ ଭାଗ ନେବା ଏବଂ ସେଇ ଜିନିଷଟାକୁ ଚକ୍ଷୁ ପୋର୍ଟାଲ, ଯେଉଁଟା ଆମର IT department, Government of India, ତା'ର ପୋର୍ଟାଲ, ସେଇଥିରେ ସମସ୍ତେ ରିପୋର୍ଟ କରିବା। ତାହେଲେ ଯାଇକି ଆମକୁ ସାଇବର କ୍ରାଇମ୍ରୁ ଟିକେ ନିସ୍ତାର ମିଳିପାରିବ।
ମୁଁ ସୁବ୍ରତ କୁମାର ସ୍ୱାଇଁ ଆଣ୍ଡ ମୁଁ ଏବେ IIIT ଭୁବନେଶ୍ୱରରେ ଫୋର୍ଥ ଇୟର୍ ବ୍ରାଞ୍ଚରେ ଅଛି, ଇନଫର୍ମେସନାଲ୍ ଟେକ୍ନୋଲୋଜି ବ୍ରାଞ୍ଚ। କମିଶନରେଟ୍ ପୋଲିସକୁ ଫାଷ୍ଟ ଅଫ୍ ଅଲ୍ ମୁଁ thank you କହିବି ଯେ ଏଇଭଳିଆ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ଫାଷ୍ଟ ଟାଇମ୍ ପାଇଁ ଷ୍ଟାର୍ଟ କରିଥିବାରୁ ଓଡ଼ିଶା ପୋଲିସ ପକ୍ଷରୁ। ଆଉ ଏଥିରେ ଆମକୁ ବହୁତ ମଧ୍ୟ ଶିଖିବାକୁ ମିଳିଲା ଯେ ମୁଁ ନିଜେ ସାଇବର ସିକ୍ୟୁରିଟି ଫିଲ୍ଡରେ କମିଟେଡ଼ ଅଛି। ଆଉ ଏଥିରେ ରିଅଲ୍ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ମିଳିଲା ଏଇ ଜିନିଷରେ ଯେ ଆମକୁ ଡାଇରେକ୍ଟ କମ୍ପ୍ଲେଣ୍ଟାଣ୍ଟଙ୍କ ସହ ଆମକୁ ଡିଲ୍ କରିବା ପାଇଁକା ଏବଂ ବହୁତ ଗୁଡ଼ିଏ ଯେଉଁ ଏବେ ନର୍ମାଲି ଯେମିତି କରୁଛନ୍ତି ସାଇବର ୱାରିୟର ମାନେ, ସାଇବର ଫ୍ରଡ଼୍ ଯେମିତି କରୁଛନ୍ତି ଲୁପ୍ ହୋଲ୍ ହେରିକା କିଛି ଖୋଜିକି, ତ ସେସବୁ ଆମକୁ ପ୍ରପର୍ ଫିଲ୍ଡରେ ତାକୁ ଆସିକି ଇନଭେଷ୍ଟିଗେଟ୍ କରିବାର ସୁଯୋଗ ବି ଆମକୁ ମିଳୁଥିବାରୁ ମୁଁ ବହୁତ ଧନ୍ୟବାଦ ଦେବି କମିଶନରେଟ୍ ପୋଲିସକୁ, specifically Commissioner sir and DCP sir and Anjana ma'am to give us this valuable experience for us.
କେତେ ଦିନ ଟ୍ରେନିଂ ନେଲେ, କ'ଣ?
ଟ୍ରେନିଂ ଆମକୁ ମେ 27 ତାରିଖରେ ଆମର ଟ୍ରେନିଂ ଷ୍ଟାର୍ଟ ହେଲା ଏବଂ ଆଜି 30 ତାରିଖରେ ଏଣ୍ଡ ହେଲା।
କ'ଣ କ'ଣ ଟ୍ରେନିଂ ଦିଆହେଲା, କାହା?
ଟ୍ରେନିଂରେ ଆମକୁ social media fraud, then machine learning, application development, then OSINT tool like open source intelligence ଉପରେ, ଆଉ ଆମକୁ ନେଟୱାର୍କିଂ, ଏସବୁ ଜିନିଷ ଉପରେ ଆମକୁ ଗାଇଡ଼ କରିଛନ୍ତି। ଆଉ ବହୁତ ଭଲ ଭଲ reputed institution and like telecom ଡିପାର୍ଟମେଣ୍ଟରୁ director general ବି ଆସିଥିଲେ, ରିଟାୟାର୍ଡ଼ ଇଣ୍ଡିଆନ୍ ଏୟାରଫୋର୍ସରୁ ବି ସାର୍ ଆସିଥିଲେ, ବହୁତ ରେପୁଟେସନାଲ୍ ଇନଷ୍ଟିଚ୍ୟୁଟ୍ରୁ ଆସିଥିଲେ।
କେତେ ହେଲ୍ପଫୁଲ୍?
ଏକ୍ଜାକ୍ଟଲି, ଯେମିତି କମିଶନର ସାର୍ କହିଲେ ଯେ ଚକ୍ଷୁ ଆପ୍ରେ ଆପଣମାନଙ୍କୁ ପୋର୍ଟାଲରେ ଆପଣଙ୍କୁ ରିପୋର୍ଟ କରିବାକୁ ପଡ଼ିବ। ଆପଣ ଗୋଟେ ମେସେଜ୍ ଆସିଲା ପରେ ତାକୁ ଇଗ୍ନୋର କରିଦେଉଛେ, କାରଣ ଆମେ ଜାଣିଛେ ସେ ଜିନିଷ ଯେ ଏଇଟା ଫ୍ରଡ଼୍ ଅଛି, ଆମେ ଏଥିରେ କରିବାନି। କିନ୍ତୁ ସବୁ ଲୋକ ସେ ଜିନିଷ ଜାଣିନାହାନ୍ତି। ଯେତେବେଳେ ଆମକୁ ଗୋଟେ ଜିନିଷକୁ ଆମେ ଆଭଏଡ଼ କରିଦେଉଛେ, ସେଇଟା କେବଳ ନିଜ ପାଇଁ ଆମେ ସେଫ୍ଟି ଫିଲ୍ଡଟାକୁ ଆମେ କ୍ରିଏଟ୍ କରୁଛେ। କିନ୍ତୁ ଆମକୁ ଏବେକାର ଜମାନା ଯେମିତି ଅଛି, ଆମକୁ ସମସ୍ତଙ୍କ ପାଇଁକା ସେଫ୍ଟି ଫିଲ୍ଡ କ୍ରିଏଟ୍ କରିବାକୁ ପଡ଼ିବ। So we have to report it on the Chakshu portal. ଚକ୍ଷୁ ପୋର୍ଟାଲ ଟେଲିକମ୍ ଡିପାର୍ଟମେଣ୍ଟ ତରଫରୁ ଅଛି। ସଞ୍ଚାର ସାଥୀ ପୋର୍ଟାଲରେ ଗୋଟେ ଚକ୍ଷୁ ଆପ୍ ବୋଲି ଗୋଟେ ଅଛି, ତ ଆପଣ ସେଥିରେ ଯାଇକି ଡାଇରେକ୍ଟଲି ରିପୋର୍ଟ କରିପାରିବେ। ଆପଣଙ୍କର ଯେଉଁ ନମ୍ବର, ଯେଉଁ ଲିଙ୍କ, ଯେଉଁ ଇମେଲରୁ ଆପଣଙ୍କୁ ଆସିଛି, ଆପଣ ସେଥିରେ କରିଦେଲେ ସେମାନେ କ'ଣ କରିବେ ନା ସେକୁ ବ୍ଲକ୍ କରିଦେବେ। ସୋ ସେଇ କମ୍ୟୁନିକେସନ୍ ମିଡ଼ିଆ ମାଧ୍ୟମରେ ଆଉ କାହାକୁ ସେସବୁ ଜିନିଷ ହେଇପାରିବନି ଫ୍ରଡ଼୍। ସୋ ଆମେ ଏମିତି କରିପାରିବା ସେଇଟା। ସୋ ନିହାତି ରୂପରେ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଯେମିତିକି ଆମେ ଯେତିକି ଜଣ ଇଣ୍ଟର୍ନ ମାନେ ଥିଲୁ, ତ ଚାରିଟା ଗ୍ରୁପ୍ରେ ଡିଭାଇଡ଼ ହେଲା ପରେ ଚାରିଟା ଆପ୍ଲିକେସନ୍ ବନିଛି। ଗୋଟେ ଆପ୍ଲିକେସନ୍ ବନିଛି, ମୁଁ ଆଉ ମୋ କଲିଗ୍ ମିଶିକିରି ଆମେ ବନେଇଛୁ ଯେ ମୋ ଫ୍ରେଣ୍ଡ, ତ କମ୍ପ୍ଲେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍, ଲାଇକ୍ କି ଯେଉଁମାନେ ଅଛନ୍ତି, ଆପଣଙ୍କ ପାଖକୁ ଗୋଟେ କଲ୍ ଆସିଲା, ତ ଆପଣଙ୍କୁ ପ୍ରଥମେ ଡିଟେକ୍ଟ କରିବାକୁ ପଡ଼ୁଛି ଯେ ସେଇଟା ଆକ୍ଚୁଆଲି ସସ୍ପିସିୟସ୍ କଲ୍ କି ନାହିଁ। ତ ଆପଣ ଏ ଆପ୍ଲିକେସନ୍ ଥ୍ରୁରେ ଆମେ ସେ ସିଷ୍ଟମ୍ ରଖିଛୁ ଯେ ଆପଣ ଡାଇରେକ୍ଟଲି ସେ ନମ୍ବର ଦେଇକି ଜାଣିପାରିବେ ଯେ ସେ ନମ୍ବର ନାଁରେ ପୂର୍ବରୁ କିଛି କମ୍ପ୍ଲେନ୍ସ ଅଛି କି ନାହିଁ। ତ that's Y ଆପଣ ପ୍ରଥମରୁ ହିଁ ସତର୍କ ହେଇଯିବେ ଯେ ନାଇଁ, ସେ ନମ୍ବରରେ ଆଗରୁ କମ୍ପ୍ଲେନ୍ସ ଅଛି, ତ ଆମେ ଟିକେ ସତର୍କ ହେଇ କରିବା। ଯଦି ବି ନାହିଁ, ତ ଆପଣ ଅନଲାଇନ୍ କମ୍ପ୍ଲେନ୍ ବି ଦେଇପାରିବେ ଏବଂ ସେ କମ୍ପ୍ଲେନ୍ ଡାଇରେକ୍ଟ ଆପଣଙ୍କର ପୋଲିସ ଷ୍ଟେସନ ମାଧ୍ୟମରେ ଆସି ପୋଲିସ ଷ୍ଟେସନରେ ଡାଇରେକ୍ଟ ସେ ରିପୋର୍ଟ ଆସି ପହଞ୍ଚିବ। ଦେନ୍ ଆଉ ଅଲଗା ବି ବନିଛି, ଓପେନ୍ ସୋର୍ସରେ ବନେଇଛନ୍ତି ପିଲେ କି ଆପଣ ଗୋଟେ ମ୍ୟାଲିସିୟସ୍ ଲିଙ୍କ ଯେଉଁଟାକି ଭାଇରାଲ ହେଉଛି, ଫଟୋ କାହାର କିଛି ସସ୍ପିସିୟସ୍ ଫଟୋଜ୍ ଭାଇରାଲ ହେଉଛି, ନ୍ୟୁଡ୍ ଫଟୋଜ୍ ଭାଇରାଲ ହେଉଛି, ତ ତାର ସୋର୍ସ ଡିଟେକ୍ଟ କରିବାକୁ ପୋଲିସ ପାଇଁକା ବି ଚ୍ୟାଲେଞ୍ଜେବଲ୍ ଯେ ସେଇଟା ପ୍ରକୃତରେ ସ୍ପ୍ରେଡ୍ କେଉଁଠି ହେଇଛି। ଯଦି ମୁଁ ଆପଣଙ୍କୁ ପଠେଇଲି, ଆପଣ ତିନି ଚାରି ଜଣଙ୍କ ପରେ ଯଦି ଜଣଙ୍କ ପାଖରୁ ପହଞ୍ଚି, ତାର ଆକ୍ଚୁଆଲ୍ ସୋର୍ସ ବି ଆମକୁ ଫାଇଣ୍ଡ କରିବାକୁ ପଡ଼ିବ। So we have made that application also କି ସେ ତା ଗୋଟେ ଲିଙ୍କ, ଗୋଟେ ଫଟୋର, ଭାଇରାଲ ଫଟୋର ଆକ୍ଚୁଆଲ୍ ସୋର୍ସ କେଉଁଟା ହେବ, ସେଇଟା ବି ଆପଣ ଜାଣିପାରିବେ। ଦେନ୍ ଭେରିୟସ୍ ଆପ୍ଲିକେସନ୍। ଭୈରବ ଓସିଏଣ୍ଟର ଆକ୍ଚୁଆଲି ସେଟା investigation tool that will be helpful for police people, like କି ଗୋଟେ ଇମେଲ୍ ID କିମ୍ବା ଗୋଟେ ମୋବାଇଲ ନମ୍ବରରେ ଆପଣଙ୍କର କଲ୍ ଆସିଲା, ସେଇଟା ପୋଲିସ ମାନେ ୟୁଜ୍ କରିପାରିବେ, ଲାଇକ୍ କି ସେଇଟା କେଉଁ ଜାଗାରୁ ସେଇଟା ଅରିଜିନେଟ୍ ହେଉଛି, ସେ କଲ୍ଟା, ତାର real time location without any delay. Like କି ଆମେ ତ ଏବେ ବି କଲେ ଆମେ କରିପାରିବା, କିନ୍ତୁ ୱିଦାଉଟ୍ ଏନି ଡିଲେ ପ୍ରାଇମେରୀ ଷ୍ଟେଜ୍ରେ ଆମେ ସେଟାକୁ ଇମ୍ପ୍ଲିମେଣ୍ଟ କରିପାରିବା। ସେଥିରେ ଓପେନ୍ ସୋର୍ସରେ ପୁରା ହିଁ ସେଇଟା ହେଇଛି। ତ କିଛି ଡିଟେଲ୍ସ ଆମକୁ ଫାଷ୍ଟଲି ମିଳିପାରିବ ଯେ ଗୋଟେ ଲିଙ୍କଟା ଫାଷ୍ଟ କେଉଁଠୁ ଆସିଛି, ତ ଆମେ primary investigation we can use it.